ହରେ କୃଷ୍ଣ, ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର କାର୍ଯ୍ୟକ୍ରମରେ ଯେଉଁ ଦିବ୍ୟାଙ୍ଗ ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନେ ଥାଆନ୍ତି, ତାଙ୍କରି ବିଷୟରେ ଟିକେ ଆଲୋଚନା ହେବା। ଆପଣମାନେ ଦେଖିଥିବେ ଯେ ଯେଉଁମାନେ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ, ସେମାନଙ୍କୁ ଦେଖିବା ମାତ୍ରେ ମନ ଭିତରେ ଗୋଟିଏ ଆପେ ଆପେ କଥା ଆସିଯାଏ ଯେ ଭଗବାନ, ଏଇ ବ୍ୟକ୍ତି ଜଣକ ପୂର୍ବଜନ୍ମରେ କ'ଣ କରିଥିଲେ କେଜାଣି, ଏ ଜନ୍ମରେ ତାଙ୍କୁ ଦୁଃଖ ଭୋଗିବାକୁ ପଡ଼ୁଛି। ପ୍ରାୟତଃ ସମସ୍ତଙ୍କ ମନକୁ ଆସେ। ଆଉ ସେମାନଙ୍କ ନିକଟରୁ ସରଳ ଓ ନିଷ୍କପଟ ବ୍ୟବହାର ମଧ୍ୟ ଆମେମାନେ ଚାହିଁଥାଉ ଏବଂ କିଛି କ୍ଷେତ୍ରରେ କିଛି ଦିବ୍ୟାଙ୍ଗମାନେ ତାହା ମଧ୍ୟ କରିଥାନ୍ତି। କିନ୍ତୁ ଆଜ୍ଞା, ଯୁଗ ଯେହେତୁ ବଦଳି ଯାଇଛି, ଏବେ ଆଜ୍ଞା କିଛି ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ବ୍ୟକ୍ତିମାନେ ଏପରି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ଦେଖିଲେ ଆପଣଙ୍କ ମୁଣ୍ଡ ଘୁରିଯିବ। ଟ୍ରାଇସାଇକେଲ ଉପରେ ବସି ମଦ ପିଇ ଦେଉଛନ୍ତି ଆଉ ବାଟରେ ଯାଉଥିବା ଲୋକମାନଙ୍କୁ ବିଭିନ୍ନ ପ୍ରକାର ଗାଳି ଗୁଲଜ ମଧ୍ୟ କରୁଛନ୍ତି। ପୂର୍ବରୁ ଗୋଟିଏ ଘଟଣା ହସ୍ତଗତ ହୋଇଥିଲା ଭଦ୍ରକରୁ, ଯେ କି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଏତେ ମଦ୍ୟପାନ କରିଛନ୍ତି ଯେ ଯେଉଁ ତାଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ଆଣିବାକୁ ଯାଇଛନ୍ତି, ସେଠି ଆଜ୍ଞା ଜଣେ ମହିଳାଙ୍କୁ ଗୋଡ଼େଇ ତୋଡ଼େଇକି ପିଟିଲେ। ଏବେ ଯେଉଁ ଦୃଶ୍ୟଟି ଆମର ହସ୍ତଗତ ହେଇଛି, ସେଇ ଦୃଶ୍ୟକୁ ଟିକିଏ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଯେ ଏଇ ଯେଉଁ ବ୍ୟକ୍ତି ମାନେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ, ସେମାନେ ବର୍ତ୍ତମାନ କେମିତି ଉତ୍ସୃଙ୍ଖଳ ହେଇଯାଇଛନ୍ତି। ଦୃଶ୍ୟଟି ଦେଖନ୍ତୁ।
ବାବାରେ, ଶୁଣ ଶୁଣ ମୋ
ତମ କଥା କୁହନ୍ତୁ।
ହଁ, ଶୁଣ, ହ୍ୟାଣ୍ଡିକ୍ୟାପ୍, ଶୁଣ, ହ୍ୟାଣ୍ଡିକ୍ୟାପ୍ ଅଛୁ, ଏଇପଟେ ଦେଇକି ପଳା ଘରକୁ। ହ୍ୟାଣ୍ଡିକ୍ୟାପ୍ ଅଛୁ ତୁ, ଏର ମାଲ ପିଇବୁ ନା? ଯାହା ଇନକମ୍ କରିବୁ ଘରକୁ। ଆଁ।
ଆଜିକାଲି ତମ ଭଳିଆ ଏକ ଲୋକଙ୍କୁ ଖଜେଇ ଦେମି।
ହଜେଇ ଦେବୁ? ହଁ, ହଜେଇ ଦେ। କେତେ ଟଙ୍କା ମଦ ପିଇଛୁ?
ମଦ ପିଇଛି 4000 ଟଙ୍କା ମଦ ପିଇଛି।
4000?
ହଁ।
କେଉଁଠୁ ଆଣିଲୁ?
ମୁଁ 4000 ଟଙ୍କା ପୋଲିସ ବାଲା ମତେ ଦେଇଥିଲେ ପଇସା 4000 ଟଙ୍କା।
ପୋଲିସ ବାଲା ଦେଇଛନ୍ତି?
ହଁ।
ଆଚ୍ଛା ଆଚ୍ଛା।
ହଁ, 4000 ଟଙ୍କା ଦେଇଥିଲେ ପୋଲିସ ବାଲା।
ପୋଲିସ ବାଲା ଦେଇଛନ୍ତି?
ମଦ ଖା।
ମଦ ଖା।
ହଁ, ତମକୁ କହିଲି ତମ ଦବ ତମ ସବୁ ଦେଖିବା।
ହଁ, ଠିକ ଅଛି।
ତମେ ଏତେ ଯୁକ୍ତି ମତେ ମାର।
ଆବେ ରାସ୍ତା ବା ରାସ୍ତା ସେପଟରେ ତ।
ତମ ଦେଖିବା। ରାସ୍ତା ପଟେ ତମ ଦମ ତମ ଦେଖିବା। ଅସୁବିଧା କଣ? ଅସୁବିଧା କଣ? ଏଠି ଆମ ରାସ୍ତା, ଆମେ ଯାଉଛେ, ଅସୁବିଧା କଣ ମତେ କହ।
ଦୃଶ୍ୟ ଦେଖିଲେ, ଶୁଣିଲେ ଆପଣମାନେ ନିଶ୍ଚିତ ବୁଝି ଯାଇଥିବେ ଯେ ଇଏ ବ୍ୟକ୍ତି କେମିତି କ'ଣ କଥା କହୁଛନ୍ତି ଆଉ ଲୋକଙ୍କ ପ୍ରତି କେମିତି କ'ଣ ବ୍ୟବହାର କରୁଛନ୍ତି। କିନ୍ତୁ ଏମାନଙ୍କ ନିକଟରୁ ଏମିତି ଆଶା କରାଯାଏ ନାହିଁ। ତଥାପି ବି ଏମାନେ ଆଜ୍ଞା କିଛି ଏବେ ମାନୁନାହାନ୍ତି। ଟିକିଏ ନାଲି ପାଣି ପେଟରେ ପଡ଼ିଗଲେ ଆଜ୍ଞା ଇନ୍ଦ୍ରଚନ୍ଦ୍ର କିଛି ବି ମାନୁନାହାନ୍ତି। ଆଉ ଗୋଟିଏ କଥା ଆପଣମାନେ ଦେଖିଥିବେ, ଯେଉଁ ଟ୍ରେନ୍ ମାନଙ୍କରେ ବା ବିଭିନ୍ନ ପ୍ରକାର ବସଷ୍ଟାଣ୍ଡରେ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ବ୍ୟକ୍ତିମାନେ ଲୋକଙ୍କ ପାଖରୁ ଭିକ୍ଷାବୃତ୍ତି କରିଥାନ୍ତି, ଯାହାକି ନିଜର ବିଭିନ୍ନ ଅଙ୍ଗ ହରେଇ ସେମାନେ ଭିକ୍ଷାବୃତ୍ତି କରିଥାନ୍ତି। ଆଉ ଲୋକମାନେ ସେମାନଙ୍କୁ ଦେଖିବା ପରେ ମନ ଭିତରେ ସମବେଦନା ଆସେ ଏବଂ ତାଙ୍କୁ ଭିକ୍ଷା ମଧ୍ୟ ଦେଇଥାନ୍ତି। କିନ୍ତୁ ଆଜ୍ଞା, ପଛର କାହାଣୀ ଆପଣମାନେ ହୁଏତ କେହି କେହି ଜାଣିଥିବେ ଯେ ସେମାନେ ଦିନଟାରେ ଯେତିକି ଟଙ୍କା ରୋଜଗାର କରନ୍ତି, ରାତି ହେଇଗଲେ ଆଜ୍ଞା ମଦ ପିଇ ଦେଇ ସେଇ ପଇସାକୁ ବର୍ବାଦ କରିଦିଅନ୍ତି। କାହିଁକିନା ଆପଣ ଗୋଟିଏ ସିଧାସଳଖ ହିସାବ କରୁନାହାନ୍ତି ଯେ ଯେଉଁମାନେ ଟ୍ରେନରେ ଯାଉଛନ୍ତି, ଲୋକମାନେ ଆଜିକାଲି 5 ଟଙ୍କା 10 ଟଙ୍କାରୁ କମ୍ ଦିଅନ୍ତି ନାହିଁ ଏବଂ ସେମାନେ ପାଖାପାଖି ଦିନଟାରେ 800, 1000, 1500, 2000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି। ଯଦି ଏତେ ଟଙ୍କା ସେମାନେ ରୋଜଗାର କରୁଛନ୍ତି, ତାହେଲେ ତ କିଛି ଦିନ ପରେ ସେମାନଙ୍କୁ ଭିକ୍ଷାବୃତ୍ତି କରିବାକୁ ପଡ଼ନ୍ତା ନାହିଁ। କିନ୍ତୁ ଆଜ୍ଞା, ସେମାନେ ପ୍ରତ୍ୟେକ ଦିନ ସେଇ ଟ୍ରେନରେ ବା ବସ୍ ଷ୍ଟାଣ୍ଡକୁ ଯିବେ ଏବଂ ଲୋକମାନଙ୍କ ପାଖରୁ ମାଗି ଯାଚିକି ପଇସା ସଂଗ୍ରହ କରିବେ ଆଉ ରାତିରେ ବସିକି ମଦ, ଗଞ୍ଜେଇ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସେମାନେ ନିଶା ସେବନ କରନ୍ତି। ଖାଲି ଦିବ୍ୟାଙ୍ଗ ବ୍ୟକ୍ତି ନୁହନ୍ତି, କିଛି ଭିକାରୀମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଏମିତି ପଇସା ଯୋଗାଡ଼ କରନ୍ତି ଆଉ ବିଭିନ୍ନ ପ୍ରକାର ନିଶା ପାଣିରେ କି ସବୁ ଖର୍ଚ୍ଚ କରିଦିଅନ୍ତି। ସେପଟେ ଆମ ଲୋକମାନେ ଭାବନ୍ତି ଯେ ମୁଁ ଭିକାରୀକୁ ଦାନ ଦେଇ ପୁଣ୍ୟ ଅର୍ଜନ କଲି। କିନ୍ତୁ ଆଜ୍ଞା ନା, ଗୋଟିଏ କଥା ଅଛି ଯେ ସତ୍ ପାତ୍ରରେ ଯଦି ଦାନ ଦିଆ ନଯାଏ, ସେ ଦାନର ଅର୍ଥ କିଛି ନାହିଁ ବା ତାହା ଧର୍ମର ପଦବାଚ୍ୟ ନୁହେଁ। ଆପଣମାନେ ସତ୍ ପାତ୍ରରେ ଦାନ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଧର୍ମ ଉପାର୍ଜନ ହେବ। ଆଉ ଏମିତି ବ୍ୟକ୍ତିଙ୍କୁ ଭିକ୍ଷା ଦିଅନ୍ତୁ ନାହିଁ, ଯେଉଁଟାକି ପୁଣ୍ୟ ବଦଳରେ ପାପ ହେବ। ହରେ କୃଷ୍ଣ, ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଯଦି ଆପଣଙ୍କୁ ଏ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟ ପରିଜନଙ୍କୁ ସେୟାର କରିବା ସହିତ ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ବା ତଥ୍ୟ ଥାଏ, ତାହେଲେ ଆମ ହ୍ୱାଟ୍ସଆପ୍କୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। Hare Krishna, Hare Ram.
Narayan Narayan Narayan.